ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ମସଲାଦାର ମକା ରେସିପି। ବହୁତ ହି ଇଜି ଆଉ ଟେଷ୍ଟି ରେସିପି। ଆକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଖରା ହେଉ କିମ୍ବା ବର୍ଷା ହେଉ, ଯେବେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ନିଆରା ଢଙ୍ଗରେ ଚଟପଟା ବନେଇକି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ହେଲ୍ଦି, କ୍ରିସ୍ପି, ମସଲାଦାର ମକା ରେସିପି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। କ୍ରିସ୍ପି ଚଟପଟା ମକା ରେସିପି ବନେଇବା ପାଇଁ ଏଇଠି ମୁଁ 1 କିଲୋ ମକା ନେଇକି ଆସିଛି। ଯେତିକି ଦରକାର ହେବ ସେତିକି ୟୁଜ୍ କରିବା। ଯେତେବେଳେ ଆପଣ ମାର୍କେଟରୁ ମକା ନେଇକି ଆସିବେ, ସଫ୍ଟ ବାଲା ଦେଖିକି ନେଇକି ଆସିବେ। ପ୍ରଥମେ ମକାକୁ ଟିକେ ଏମିତି ଛଡ଼େଇ ଦେବେ, ନଖରେ ଏମିତି ଟିକେ ପ୍ରେସ୍ କରିଦେବେ। ଯଦି କ୍ଷୀର ଟାଇପ୍ର ବାହାରିବ, ତାମାନେ ବୁଝିଯିବେ ଏଇଟା ସଫ୍ଟ ମକା। ଯଦି ନଖରେ ଏମିତି ପ୍ରେସ୍ କରିଲେ କ୍ଷୀର ଟାଇପ୍ର ବାହାରିବନି, ତାମାନେ ବୁଝିଯିବେ ଏଇଟା ହାର୍ଡ଼ ମକା। ସଫ୍ଟ ମକା ସିଝେଇକି କିମ୍ବା ପୋଡ଼ିକି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ହାର୍ଡ଼ ମକା ସିଝେଇକି କିମ୍ବା ପୋଡ଼ିକି ଖାଇଲେ ଦାନ୍ତରେ ଲାଗିଯିବ, ଚୋବେଇବାକୁ ଟିକେ କଷ୍ଟ ହେବ। ସେଥିପାଇଁ ସଫ୍ଟ ମକା ଦେଖିକି ନେଇକି ଆସିବେ। ପ୍ରଥମେ ଆମେ ମକାର ସବୁ ଚୋପାକୁ ଛଡ଼େଇ ନେବା। ତାପରେ ତାର ଡେମ୍ଫକୁ ଭାଙ୍ଗିକି ବାହାର କରିନେବା। ଦେଖନ୍ତୁ, ମକାର ସବୁ ଚୋପା ବାହାର କରିନେଇଛି। ଏଇ ପ୍ରୋସେସରେ ସବୁ ମକାର ଚୋପାକୁ ଛଡ଼େଇ ନେଉଛି। ଦେଖନ୍ତୁ, ଟୋଟାଲ ତିନୋଟି ମକାର ଚୋପାକୁ ଛଡ଼େଇ ନେଇଛି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ତାପରେ ମକାକୁ 2 ଇଞ୍ଚ ଲେଖା କରିକି କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଛୋଟ କିମ୍ବା ବଡ଼ କରିକି କାଟିପାରିବେ। ମକାର ମଝି ଅଂଶଟା ଟିକେ ହାର୍ଡ଼ ଥାଏ। ଚାକୁରେ ଏମିତି ପ୍ରେସ୍ କରିକି ଟିକେ କାଟିଦେଲେ, ଦୁଇ ସାଇଡ଼ରୁ ଧରିକି ଭାଙ୍ଗିଦେଲେ ଭାଙ୍ଗିଯିବ। ଦେଖନ୍ତୁ, ମକା କେତେ ସହଜରେ ସବୁ ଭାଙ୍ଗି ଯାଉଛି। ତାପରେ ମକାର ଆଗ ସାଇଡ଼ରୁ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍, ତାକୁ କାଟିକି ବାହାର କରିନେବା। ଦେଖନ୍ତୁ, ମକାକୁ 2 ଇଞ୍ଚ ଲେଖା କରିକି କାଟି ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଛୋଟ କିମ୍ବା ବଡ଼ କରିକି କାଟି ପାରିବେ। ଆଉ ଯେତିକି ଅଛି ଏଇ ପ୍ରୋସେସରେ କାଟି ନେଉଛି। ଦେଖନ୍ତୁ, ସବୁ ମକାକୁ 2 ଇଞ୍ଚ ଲେଖା କରିକି କାଟି ନେଇଛି। କେତେ ବଢ଼ିଆ ଦେଖାଯାଉଛି, ସଫ୍ଟ ସଫ୍ଟ। ତାପରେ ଆକୁ ତେଲରେ ଫ୍ରାଏ କରିବାକୁ ପଡ଼ିବ। ସେଥିପାଇଁ ଇଟିଲି ଛାଞ୍ଚରେ ପ୍ରଥମେ ଆକୁ 10-15 ମିନିଟ୍ ସିଝେଇ ନେବା। ଯଦି କଡ଼େଇ କିମ୍ବା ପ୍ରେସର କୁକରରେ ପାଣି ଦେଇକି ଆକୁ ସିଝେଇବା, ଫ୍ରାଏ କଲା ସମୟରେ ତେଲ ଚାରିଆଡ଼େ ଛିଟକିକି ପଡ଼ିବ। ସେଥିପାଇଁ ଇଟିଲି ଛାଞ୍ଚରେ ଆମେ ଆକୁ ବାମ୍ଫ ଦେଇକି ସିଝେଇ ନେବା। ଯଦି ଆପଣଙ୍କ ପାଖରେ ଇଟିଲି ଛାଞ୍ଚ ନଥିବ, ଗୋଟେ କଡ଼େଇରେ ପାଣି ରଖିକି ଥାଳି ଉପରେ ଏସବୁକୁ ରଖିଦେବେ। କଭର ଦେଇକି 10-15 ମିନିଟ୍ ଘୋଡ଼େଇ ଦେବେ, ଏସବୁ ସିଝିଯିବ। ତାପରେ ଏଥିରେ 1 ଲିଟର ପାଣି ଦେଇଦେବା। ତାପରେ ଛାଞ୍ଚକୁ ସେଫ୍ରେ ରଖିଦେବା। ତାପରେ କାଟିକି ରଖିଥିବା ସବୁ ମକାକୁ ଛାଞ୍ଚରେ ରଖିନେବା। ତାପରେ ଆଉ ଗୋଟେ ଛାଞ୍ଚ ରଖିକି ସବୁ ମକାକୁ ରଖିନେବା। ଛାଞ୍ଚରେ ଟୋଟାଲ ଚାରିଟା ସେପ୍ ଅଛି। ଚାରିଟା ମକା ରଖିକି ଦୁଇଟା ବଳି ଯାଉଛି, ସେଥିପାଇଁ ତାର ସାଇଡ଼ରେ ଏମିତି ଓଲଟେଇକି ରଖିଦେବା। ତାପରେ ୟାକୁ କଭର ଦେଇକି ଗ୍ୟାସକୁ ଅନ୍ କରିକି ୟାକୁ ବସେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ଆକୁ 15 ମିନିଟ୍ ସିଝେଇ ନେବା। 15 ମିନିଟ୍ ଏବେ ହେଇଗଲାଣି। କଭରକୁ ବାହାର କରିକି ଆକୁ ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ମକାର କଲର ଟିକେ ଚେଞ୍ଜ ହେଇଗଲାଣି, ବାସ୍ନା ବି ଆସିଗଲାଣି। ତାମାନେ ଏଇଟା ଭଲ ଭାବରେ ସିଝିଗଲାଣି। ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। ଦେଖନ୍ତୁ, ଆଗ ଅପେକ୍ଷା ଏବେ ମକାର କଲର ଟିକେ ଚେଞ୍ଜ ହେଇଗଲାଣି, ତାପରେ ବାସ୍ନା ବି ଆସିଗଲାଣି ସିଝିବାର। ତାପରେ ଆକୁ ଚେକ୍ କରିନେବା ସିଝିଛି କି ନାହିଁ। ହାତରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଆଗ ଅପେକ୍ଷା କେତେ ସଫ୍ଟ ହେଇଯାଇଛି। ତାମାନେ ଏଇଟା ଭଲ ଭାବରେ ସିଝି ଯାଇଛି। ତାପରେ ଆକୁ ଗୋଟେ ଥାଳିକୁ ବାହାର କରିନେବା। ଆପଣ ତ ମକାକୁ ବହୁତ ପ୍ରକାର ବନେଇକି ଖାଇଥାନ୍ତି, ପୋଡ଼ିକି, ସିଝେଇକି କିମ୍ବା ଫ୍ରାଏ କରିକି। କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ ଲାଗିବ। କିଛି ବି ଝିନଝଟ ନାହିଁ। ଆକୁ ଚୋପା ଛଡ଼େଇକି ଟିକେ ବଏଲ୍ କରିଦେବ, ତାପରେ ମସଲା ଦେଇକି ତେଲରେ ଫ୍ରାଏ କରିଦେବ। ଦେଖନ୍ତୁ, ମକାରେ ବିଲକୁଲ ପାଣି ନାହିଁ, ଭଲ ଭାବରେ ସିଝି ଯାଇଛି। ଆକୁ ତେଲରେ ଫ୍ରାଏ କଲେ ଆଉ ଛିଟକିକି ପଡ଼ିବନି। ଏବେ ଚାଲନ୍ତୁ, ମକା ଫ୍ରାଏ କରିବା ପାଇଁ ତେଲକୁ ଗରମ କରିନେବା।
ଗ୍ୟାସକୁ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି, ସେଥିରେ ରିଫାଇନ୍ ତେଲ ପକାଇ ନେଉଛି। ଏଇଠି ମୁଁ ଫର୍ଚୁନ୍ ତେଲ ୟୁଜ୍ କରୁଛି। ଫର୍ଚୁନ୍ ତେଲରେ କିଛି ବି ଜିନିଷ ଫ୍ରାଏ କରିଲେ ଜଲ୍ଦି ଖର୍ଚ୍ଚ ହୁଏନି ତେଲ। ଆପଣଙ୍କ ପାଖରେ ଯଦି ଫର୍ଚୁନ୍ ତେଲ ନାହିଁ, ଯେକୌଣସି ବ୍ରାଣ୍ଡର ନେଇକି ଫ୍ରାଏ କରିଲେ ଚଳିବ। ତେଲ ଗରମ ହେବା ଭିତରେ ଏପଟେ ଚାଲନ୍ତୁ ମକାରେ କିଛି ଚଟପଟା ମସଲା ଗୋଳେଇ ନେବା। ମସଲା ଗୋଳେଇବା ପାଇଁ ଏଇଠି ମୁଁ ଗୋଟେ ବାଉଲଟେ ନେଇଛି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତାପରେ 2 ଚାମଚ ଲେମ୍ବୁ ପାଣି ପକାଇ ନେଉଛି। ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 2 ଚାମଚ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ମସଲା ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ସିଝେଇକି ରଖିଥିବା ମକାକୁ ପକାଇ ନେବା। ତାପରେ ମସଲା ସହିତ ମକାକୁ ଭଲ ଭାବରେ ମିଶାଇ ନେବା, ଯେମିତି ମକା ସହିତ ମସଲା ଭଲ ଭାବରେ ଲାଗିଯିବ ଚାରିପଟକୁ। ଦେଖନ୍ତୁ, ମସଲା ସହିତ ମକାକୁ ଭଲ ଭାବରେ ମିଶାଇ ନେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ରେଡ଼୍ ରେଡ଼୍। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି ବହୁତ ବହୁତ ଟେଷ୍ଟ ଲାଗିବ। ଯେତିକି ମସଲା ପକେଇକି ଗୋଳେଇଛେ, ଛାଣିଲା ସମୟରେ ଫିଟିକି ବାହାରିବନି। ଆଉ କ୍ରିସ୍ପି କୁରକୁରା ହେବା ପାଇଁ କିଛି କର୍ଣ୍ଣଫ୍ଲୋର ପାଉଡ଼ର ପକେଇକି ଗୋଳେଇ ନେବା। ତାପରେ କର୍ଣ୍ଣଫ୍ଲୋର ପାଉଡ଼ର ପକେଇ ନେଉଛି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ପାଉଡ଼ର ନଥିବ, ଚାଉଳ ପାଉଡ଼ର ପକେଇଲେ ବି ଚଳିବ। ତାପରେ ସ୍ପୁନରେ କର୍ଣ୍ଣଫ୍ଲୋର ପାଉଡ଼ର ସହିତ ମକାକୁ ଚାରିପଟକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମକା ସହିତ କର୍ଣ୍ଣଫ୍ଲୋର ଭଲ ଭାବରେ ମିଶାଇ ନେଇଛି। ଏଇଟା ଟିକେ ଭଲ ଭାବରେ କର୍ଣ୍ଣଫ୍ଲୋର ସହିତ ପୁଟିଂ ହେଲେ ଛାଣିଲା ସମୟରେ ଆଉ ମସଲା ଫିଟିକି ବାହାରିବନି। ସେଥିପାଇଁ ଆଉ ଟିକେ କର୍ଣ୍ଣଫ୍ଲୋର ପକେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମକା ସହିତ କର୍ଣ୍ଣଫ୍ଲୋର ଚାରିପଟକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଫ୍ରାଏ କରିନେବା। ତେଲକୁ ବେଶୀ ଗରମ କରିକି ଆକୁ ଫ୍ରାଏ କରିବାନି, ଜଳିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିନେବା। ତେଲରେ ପକାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ସବୁ ମସଲା ଛାଡ଼ିଯିବ। ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବେନି, 1-2 ମିନିଟ୍ ପରେ ଆକୁ ପଲଟେଇବେ, ନହେଲେ ସବୁ ଛାଡ଼ିଯିବ। ଦେଖନ୍ତୁ, ଏଇଟା ପଲଟେଇଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି ଦେଖନ୍ତୁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା ପ୍ଲେଟ୍କୁ ବାହାର କରିଦେଲା ପରେ କେତେ ବଢ଼ିଆ କଲର୍ ଦେଖାଯାଉଛି, ରେଡ଼୍ ରେଡ଼୍ କ୍ରିସ୍ପି ଆଉ କୁରକୁରା ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ତାପରେ ଆଉ ଯେତିକି ଅଛି ସେଇ ପ୍ରୋସେସରେ ସବୁକୁ ଛାଣି ନେଉଛି। ମଝିରେ ମଝିରେ ଆକୁ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କ୍ରିସ୍ପି ଆଉ କୁରକୁରା। ମଝିରେ ମଝିରେ ଆକୁ ଏପଟ ସେପଟ କରିଥିବେ ଗୋଟେ ସାଇଡ଼ରୁ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ସେକେଣ୍ଡ ଷ୍ଟେପରେ ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆକୁ ପ୍ଲେଟ୍କୁ ବାହାର କରିନେବା। ଆପଣ ତ ମକାକୁ ପୋଡ଼ିକି, ସିଝେଇକି କିମ୍ବା ଫ୍ରାଏ କରିକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି କ୍ରିସ୍ପି ଆଉ କୁରକୁରା ମସଲା ମକା ଆମର ରେଡ଼ି ହେଇଗଲା। ମସଲା ମକାର ସ୍ୱାଦକୁ ଆହୁରି ବଢ଼େଇବା ପାଇଁ ଆଉ ଗୋଟେ ମସଲା ଆମେ ଏବେ ରେଡ଼ି କରିନେବା। ଗୋଟେ ବଡ଼ ଚାମଚ ଘିଅ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଘିଅ ନଥିବ, ବଟର ପକାଇଲେ ଚଳିବ। ଚାଟ୍ ମସଲା ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଅଧା ଚାମଚ ବ୍ଲାକ୍ ଲୁଣ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେଉଛି। ତାପରେ ଫ୍ରାଏ କରିକି ରଖିଥିବା ମକାକୁ ପକାଇକି ଏସବୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ଚାରିଆଡ଼କୁ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ମକା ସହିତ ମସଲା ଭଲ ଭାବରେ ମିଶାଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଗୋଟେ ପ୍ଲେଟ୍ ନେଇକି ଆକୁ ସଜେଇ ନେବା। ମସଲା ମକା ସଜେଇବା ପାଇଁ ଏଇଠି ମୁଁ ଗୋଟେ ବ୍ଲାକ୍ ପ୍ଲେଟ୍ ନେଇଛି। ଥାଳିରେ ମକାକୁ ସେମିତି ରଖିଦେଲେ ସୁନ୍ଦର ଦେଖାଯିବନି, ସେଥିପାଇଁ କିଛି ଡେକୋରେଟ୍ କରିଦେବା। ଡେକୋରେଟ୍ କରିବା ପାଇଁ ଏଇଠି ମୁଁ ଦୁଇଟି ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ଲଛା ବାହାର କରିକି ରଖିଛି। ଏମିତି ଲଛା ବାହାର କରିକି ଥାଳିରେ ପକାଇଲେ ସୁନ୍ଦର ଦେଖାଯିବ। ତାପରେ ଥାଳିର ଚାରିପଟକୁ ଭଲ ଭାବରେ ଖେଳେଇ ନେବା। ମସଲା ଗୋଳେଇକି ରଖିଥିବା ମକାକୁ ଥାଳି ଉପରେ ସଜେଇ ନେବା। ଦେଖନ୍ତୁ, କମ୍ ସମୟ କମ୍ ଖର୍ଚ୍ଚରେ ସୁପର ଟେଷ୍ଟି ହେଲ୍ଦି କ୍ରିସ୍ପି ମସଲା ମକା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସଜେଇ ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଡେକୋରେଟ୍ କରିଦେଉଛି। ତାପରେ ଟୁଥ୍ ଷ୍ଟିକ୍ ୟାର ମଝିରେ ଏମିତି ଲଗେଇଦେବା, ଧରିକି ଖାଇବାକୁ ସୁବିଧା ହେବ। ଷ୍ଟିକ୍ ଲଗେଇଦେଲା ପରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଚାରିପଟକୁ ପୁରା ମସଲା ଭରିକି ରହିଛି। ଦେଖନ୍ତୁ, ଏଇଟା କେତେ ଚଟପଟା ଦେଖାଯାଉଛି। ଚାରିପଟକୁ ମସଲା କେତେ ଭଲ ଭାବରେ ଲାଗିକି ରହିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଦେଖାଯାଉଛି ଯେମିତି ଚଟପଟା, ଖାଇବାକୁ ବି ସେମିତି। ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।